ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍। ଫାଷ୍ଟ କଥା ତ ମୁଁ ଦାଢ଼ି କାଟି ଦେଇଛି, ଆଉ ସେକେଣ୍ଡ କଥା ହେଲା ମୁଁ ଚୁଟି ବି କାଟି ଦେଇଛି। ତ ଏବେ ସବୁ ଜିନିଷଟା ନର୍ମାଲ ଲାଗିବ। ଟୋପି ମୋ ପାଖରେ ଥିଲା ଦୁଇଟା, ଏଇଟା ଗୋଟେ, ଆଉ ଏଥିରେ ଗୋଟେ ହୋଲ୍ ଅଛି ତ ପବନ ଯିବା ଆସିବା କରିବା ପାଇଁ। ଆଉ ଗୋଟେ ମୋ ପାଖରେ ଆଉ ଗୋଟେ ବି ଅଛି, ତ ସେ ତ ପ୍ରୋବ୍ଲେମ୍ କିଛି ହେବନି। କିନ୍ତୁ ଏବେ ଛାଡ଼ିଦେବା ଚୁଟିକୁ ଗ୍ରୋ କରିବା ପାଇଁ ପୁଣି ଥରେ ତାକୁ ପୁରା ତେଲ ଫେଲ ମାଲିସ କରିକି ତାକୁ ପୁରା ରେଡ଼ି କରାଇବା। ଆଉ ଏବେ ମୋ କାମ ହେଲା, ଯେତେବେଳେ ବି ମୁଁ ଭିଡ଼ିଓ ବନେଇବି ଏବେ ଟୋପି ପିନ୍ଧିକି କରିବି। ଲଣ୍ଡା ହେଲେ ମୁଁ ବହୁତ ଅଜୀବ ଲାଗୁଛି। ଭୁଲି ଯାଇଛି କହିବାକୁ କି ଆଜି ହେଉଛି ଶୁକ୍ରବାର। ମୁଁ ଶୁକ୍ରବାରିଆ ଘରୁ ଥାଇ କାମ କରେ, କିନ୍ତୁ ଏଇ ଶୁକ୍ରବାର ହେଉଛି ଛୁଟି। କ'ଣ ଗୁଡ୍ ଫ୍ରାଇଡ଼େ କହୁଛନ୍ତି, ଏଇଟା ଛୁଟି। ତା ସାଙ୍ଗକୁ ଶୁକ୍ରବାର ଛୁଟି, ଶନିବାର ରବିବାର ତ ଏମିତି ବି ଛୁଟି। ସୋମବାରକୁ ଗୋଟେ କ'ଣ ବ୍ୟାଙ୍କ ହଲିଡ଼େ ଅଛି ଆଉ ଗୋଟେ, ସେଟା ବି ଛୁଟି। ତ 4 ଦିନ ବର୍ତ୍ତମାନ ଲଗାତାର ଛୁଟି। ତ ଆମେ 4 ଦିନ ଯାକ ବସିକି ବ୍ଲଗ୍ ବନେଇବା। ସବୁବେଳେ ଏମିତି ମୋତେ ତୁମେ ଟୋପିରେ ଦେଖିବ, କାହିଁକିନା ମୁଁ ବିନା ଟୋପିରେ ମୋତେ ଭାରି ଖରାପ ଲାଗୁଛି। ହଉ, ତ ଏଇଆ ହେଉଛି କଥା। ମୁଁ ଏବେ ରଖୁଛି, ରୁମ୍ଟା ଟିକେ ସଫାସଫି କରିଦିଏ, ଖାଇ ଖୁଇ ଦେଇକି ଇଏ କରିବା। ଆଜି ମୋର ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ପକେଇବାର ବି ଅଛି। ଫାଇନାଲି ମୁଁ ସବୁ ସଫା କରିଦେଲି। କରିଦେଇକି ମୁଁ ଏଇଠି ନା ଯେ ଯେଉଁ ମ୍ୟାଟ୍ଟା ପକେଇଛି, ମୋର ଆଜି ପେଣ୍ଟିଂ କରିବାକୁ ଇଚ୍ଛା ହେଉଛି। ଦେଖ, ଏଇଗୁଡ଼ା ଯେଉଁ ସବୁ ଦେଖୁଛ, ଏଇଟା, ଏଇଟା, ଆଉ ଗୋଟେ ଏଇଠି ଥିବ, ଏଇଟା ଯେଉଁ ଖରା ଯୋଗୁଁ ଦେଖାଉନଥିବ, ଏଇଟା ସବୁ ମୋ ପେଣ୍ଟିଂ ମୁଁ ବନେଇଛି। ତ ଆଜି ଭାରି ଇଚ୍ଛା ହେଉଛି ଗୋଟେ ପେଣ୍ଟିଂ କରିବା ପାଇଁ, ତ ମୁଁ ବାହାର କରିଛି ଆଜି ସବୁ ଏକୁ ଆଉ କ୍ୟାନଭାସ୍, ବସିକି ଟିକେ ପେଣ୍ଟିଂ କରିବା ଫ୍ରି ଟାଇମ୍ରେ। ଆଜି 4 ଦିନ ଅଛି, ତ ଗୋଟେ ଦିନ ଲଗେଇଲେ ବି ଚଳିବ। ରାତିରେ ଚିକେନ୍ କଷା ବନେଇଥିଲି, ଆଉ ସେଇଟା ଗୋଟେ ଗରମ କରୁଛି ଅଳ୍ପ ଟିକେ ପାଣି ଦେଇକି। ଆଉ ସେଠି ମୋର ଯେଉଁ ଭାତ ଗରମ କରୁଛି ମାଇକ୍ରୋୱେଭ୍ରେ। ଆଉ ସେଇଟା ହେଉଛି। ଆଉ ଏଠି ମୁଁ ଡାଲି, ଯେଉଁ ସୁଲା ଡାଲି ଏଇଠି ବତୁରେଇଛି। ଆଉ ଏଇଟା କାଲିକି ଯେହେତୁ ଭେଜ୍ ଖାଇବା, ତ କାଲି ଆଳୁ ୟା ଦେହରେ ପକେଇକି ଲାଷ୍ଟ ବ୍ଲଗ୍ରେ ଦେଖିଥିବ, ମୁଁ କହିଥିବି କି ମୁଁ ସୁଲା ଡାଲି ପାଣିରେ ଭିଜେଇବାକୁ ଭୁଲି ଯାଇଥିଲି, ତ ସେଇଟା ମୁଁ ଭିଜେଇ ଦେଇଛି। ମୋତେ ଆଳୁ ଡାଲି ଆଳୁ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତ କାଲି ଭେଜ୍ ଅଛି, କାଲି ଭେଜ୍ ବାରି, ଆଉ କାଲି ଖାଇବା। ଫାଇନାଲି ଭାତ, ଚିକେନ୍ କଷା ବହୁତ ବଢ଼ିଆ ଦେଖାଯାଉଛି। ଖାଇବା ଏବେ।
If your player gets subbed off, your bat is still on. It now rolls over to the new player coming on. Paddy Power. It's been 2 weeks since Liberation Day and we're in a
ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଜଷ୍ଟ ପକେଇଦେଲି। ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସତରେ ଜେନୁଇନଲି ବହୁତ ବଢ଼ିଆ ଲାଗୁଛି। ଆପଣ ଯାହା ଯାହା ବି ଡାଉଟ୍ ପଚାରୁଛନ୍ତି, ଆପଣଙ୍କ ଡାଉଟ୍ ବି ମୁଁ କ୍ଲିୟର କରୁଛି। ଆପଣ ତାର ବି ଖୁସି ହେଇକି ରିପ୍ଲାଏ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଏବେ ପାଇଁ ମୁଁ ଟିକେ ଆରାମ କରିକି ମୁଁ ମୋ ନିଜ ନିଜ ଭିଡ଼ିଓ ଦେଖୁଛି, ଆପଣମାନଙ୍କର ସବୁ କମେଣ୍ଟସ୍ ପଢ଼ୁଛି, ରିପ୍ଲାଏ ଦେଉଛି। ମୁଁ ଜଷ୍ଟ ଗୋଟେ ସ୍କେଚ୍ ବନେଇଛି, ଜଷ୍ଟ ଲେଆଉଟ୍ ଗୋଟେ ଏଇ ପେନସିଲରେ ମୁଁ କାଟି ଦେଇଛି। ଏବେ ବସିକି ବସି କରୁ କରୁ କ'ଣ ହେଇଛି ନା, ମୁଁ ଘରକୁ ଫୋନ୍ କରିଥିଲି। ଘରେ ବର୍ଷା ଫର୍ଷା ହେଇକି କୁଆଡ଼େ ଝଡ଼ ଫଡ଼ ହେଉଛି। ମୁଁ ସେଇଥିରେ ଏଇଠି ବସିକି ଶୋଇକି ଟିକେ କଥା ହଉ ହଉ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି। ସେ କରୁ କରୁ ମାଇଣ୍ଡଟା ବାର ବାର ଡିଷ୍ଟ୍ରାକ୍ଟ ହେଉଛି। ଆଜି ଟିକେ ଛୁଟି ଥିଲା, ବାହାରକୁ ବି ଯାଇପାରିଲିନି। ଏବେ ଦେଖ, ଫେସ୍ ଆସିଗଲାଣି ଟିକେ ଟିକେ। କାହା ଭଳିଆ ଦେଖାଯାଉଛି ଦେଖିକି କହିବ। ଐଶ୍ୱର୍ଯ୍ୟା ରାୟ ନା ମାଧୁରୀ? ଇଏ ଯେଉଁ ନିଶା ମହାରଣା ନୁହେଁ ତ? ଆଉ ବର୍ତ୍ତମାନ ଚାଲିଛି, ଆଉ ଏଟାକୁ ମୁଁ ଫିନିଶ କରିବାରେ ଲାଗିଛି।
कम आएगा, कम आएगा एमआरआई मशीन, तो कम आने की वजह से चीजें कम हुई।
नुकसान ज़्यादा है हमको।
बट प्रॉब्लम्स तो, बीमारियां तो बढ़ रही हैं। तो जो एमआरआई किसी को 1000 रुपये में होना चाहिए, आज
ଦେଖିପାରୁଥିବ, ଫେସ୍ ମୁଁ ବନେଇ ଦେଇଛି ଆଉ ଏଇଟା କଲର୍ କରୁଛି, ବ୍ୟାକଗ୍ରାଉଣ୍ଡ ଆଉ ସେଡ଼ିଂ କରୁଛି। ଆଉ ଟାଇମ୍ ଦେଖ କେତେଟା ହେଲାଣି, 10ଟା 15 ହେଲାଣି। ମୁଁ ଯାଉଛି ବେଡ଼କୁ, ନିଦ ଆଖି ପୋତିଗଲାଣି। ଟକଲା ବାବା ଉଠିଲେ। ଟାଇମ୍ ଦେଖ, ଟାଇମ୍ ଆସିକି ପୁରା 6ଟା 5। ଫାଇନାଲି ମାନେ ଏଇଟା ପୁରା କମ୍ପ୍ଲିଟ୍ ତ ମୁଁ କରିପାରିନି, ବଟ୍ ଯେତିକି ହେଇପାରିଲା ମୁଁ କରିଦେଇଛି। ମୁଁ ଆଉ କରିଥାନ୍ତି, ମୋତେ ଭୋକ ଲାଗିଲାଣି। ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା, ଏବେ ମୁଁ ଯେଉଁ ରୁମ୍ରେ ରହୁଛି, ମୁଁ ନେଇକି ଦେଖାଉଛି ଏବେ ତୁମକୁ। ମୁଁ ଏଇଠି ଏଇ ଯେଉଁ ରୁମ୍ଟା, ଏଇଟା ହେଉଛି ଓନର୍ର ପୁଅର ଘର ରୁମ୍ ହେଲା। ତ ଉପରେ ଏମିତି ଦେଖିବା ଯଦି, ଏଇଟା ହେଉଛି ଗୋଟେ ଚାଇନିଜ୍ ପିଲାର ରୁମ୍, ମୋ ସାଙ୍ଗ ସେ। ଏଇଟା ସେ ଯେଉଁ ବୁଢ଼ୀର ରୁମ୍, ଯେ ଗେଣ୍ଡା ଖାଉଥିଲା ମୁଁ କହୁଥିଲି। ଏଇଟା ଜଣେ ଗୋଟେ ପୋଲିସ ଅଫିସରର ହେଉଛି ରୁମ୍। ଏଇଟା ମୋ ରୁମ୍। ମୋତେ ଗଞ୍ଜେଇ ସ୍ମେଲ୍ ହେଉଛି, ଭାରି ଷ୍ଟ୍ରଙ୍ଗ ଗଞ୍ଜେଇ ସ୍ମେଲ୍, ମାନେ ଅତି ହାର୍ଡ଼। ସେ ବୁଢ଼ୀ ଯେଉଁ, ତାର ଗୋଟେ ବୟଫ୍ରେଣ୍ଡ ଆସିଛି ଆମ ଘରକୁ, ସେ ରୁମ୍ ଭିତରେ ଗଞ୍ଜେଇ ଟାଣୁଛି। ମୋ ରୁମ୍ ସାରା ଗନ୍ଧ। ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଲ୍ୟାଣ୍ଡଲର୍ଡ଼ର ପୁଅକୁ ମେସେଜ୍ କରିକି କହିଲି କି ଏମିତି ଏମିତି ଅବସ୍ଥା। ତ ସେ କହିଛି କି ତା ସହିତ କଥା ହେବ। ଏବେ ଡାଲି ବସେଇ ଦେଇଛି। ଡାଲି ସିଝିବା ଯାଏ ଆମେ କ'ଣ କରିବା ନା, ଆଳୁ ଫାଳୁ କାଟିକି ଆଳୁଟାକୁ ଟିକେ ସିଝେଇ ଦେବା। ସିଝେଇ ଦେଇ ସାରିଲା ପରେ ଆଉ ଭାତ, ଡାଲି, ଆଳୁ ଦେବା, ଖାଇଦେବା। ଆଉ ଦେଖ କେତିକି ବାସନ ମୁଁ ପକେଇଛି ଏଇଠି ଇଏ, ଆଉ ଏପଟେ ଯେଉଁ ସବୁ ଡବା ଏଇଠି ସବୁ ରହିଛି, ତାକୁ ସବୁ ସଫା କରିଦେବା। ସଫା କରିଦେଇକି, ଖାଇ ଖୁଇ ଦେଇକି, ଟିକେ ଆରାମ କରିକି ତାପରେ ବାହାରକୁ ଯିବା। ଆଜି ଖରା ବି ବଢ଼ିଆ ଦେଇଛି, ବାହାରକୁ ଗଲେ ବଢ଼ିଆ ଲାଗିବ। ଏଇଟା ଗୋଟେ ଆଳୁ ଦେଖ, ୟାର ସେପ୍ ଦେଖ କ'ଣ ହେଇଛି, ବିଙ୍ଗୋ ତେଡ଼େ ମେଡ଼େ ଭଳିଆ ହେଇଛି। ଏଟା ଆକ୍ଚୁଆଲି କେତେ ବଡ଼ ଦେଖ, ମୋ ମୁହଁ ସହିତ କମ୍ପେୟାର କରୁଛି, ଦେଖ କେଡ଼େ ଗୋଟେ। ମୁଁ ଲଣ୍ଡା ହେଇସାରିଲା ପରଠୁ ଟୋପିରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି, ଗୋଟେ ଅଜବ ପ୍ରକାର ଦେଖାଯାଉଛି। ଦେଖ, ସଫିସିଏଣ୍ଟ ଡାଲି କେଡ଼େ ଗୋଟାରେ, ଦେଖ ଦେଖ, ସଫିସିଏଣ୍ଟ ଡାଲି। ତ ଡାଲି ସମସ୍ତେ ଖାଇବା ଦରକାର ପ୍ରତ୍ୟେକ ମିଲ୍ରେ, ଲଞ୍ଚ ଆଉ ଡିନର୍ ସବୁବେଳେ ଡାଲି ଟିକେ ଆଟଲିଷ୍ଟ ଆଡ଼୍ କରିବା ଦରକାର। ଆଉ ରୁଟି ଭଳିଆ ଡାଲି ଖାଇପାରିବ, ନହେଲେ ଭାତରେ ଡାଲି ସବୁବେଳେ ଟିକେ ସାଇଡ଼୍ରେ ଆଇଟମ୍ ରଖିଥିବ। ଭେଜ୍ ଖାଅ, ନନ୍ ଭେଜ୍ ଖାଅ, ଡାଲି। ମୁଁ ଯେତେବେଳେ ଚିକେନ୍ କଷା ବି ଖାଏ, ମୁଁ ସବୁବେଳେ ଘରେ ମାଆଙ୍କୁ କୁହେ, ଯେତେବେଳେ ଆମର ଘରେ ଚିକେନ୍ ହୁଏ, ବାପା ତ ଚିକେନ୍ ରାନ୍ଧନ୍ତି, ମା ବି ରାନ୍ଧନ୍ତି, ବଟ୍ ବାପା ପ୍ରାୟ ଟାଇମ୍ରେ ରାନ୍ଧନ୍ତି, ବଟ୍ ମୁଁ କୁହେ କି ଚିକେନ୍ କଷା କରିବ ଆଉ ଡାଲି ସାଇଡ଼୍ରେ ରଖିଥିବ। କାହିଁକିନା ଡାଲି, ମୁଗ ଡାଲି, ସୋଲା ଡାଲି, ଯେଉଁ ଯେତିକି ବି ଡାଲି ଆଇଟମ୍ ମୋତେ ସବୁଠୁ ବହୁତ ପସନ୍ଦ। ଏଠି ମୁଁ ଆଳୁ ପୁରା ସିଝେଇ ଦେଇଛି, ଦେଖିପାରୁଥିବ, ବହୁତ ଗୁଡ଼ା ଆଳୁ। ପାଣି ଫିଲ୍ କରୁଛି ଫିଲ୍ଟରରେ, ଏ ପାଣି ଫୁଲ୍ ହେବ, ଏ ଦୁଇଟା ଫୁଲ୍ କରିବି। ଭାତ ମୁଁ ରଖିଛି, ଭାତ ନେଇଯିବି, ତା ସହିତ ଲଗେଇକି ଆରାମସେ ବସିକି ଉପରେ ଖାଇବି। ଖାଇକି ତାପରେ ଯିବା ବାହାରକୁ। ଆଳୁ ଗରମ ହେଇଛି, ରାଇଟ୍? ଏବେ ଜଷ୍ଟ ସିଝେଇକି ବାହାର କଲି ଆଳୁ। ଆଳୁଟା ଗରମ ଅଛି। ତ ଆଳୁ ଦଳିବାର ଗୋଟେ ଇଜିଏଷ୍ଟ we ମୁଁ ଏବେ ପାଇଛି। ଏଇଟାକୁ ଏମିତି ଦଳିଦେବି, ତାପରେ ଚୋପା ଗୁଡ଼ାକୁ ମୁଁ ବାହାର କରିଦେବି। ଏ ଦେଖ, ଖାଇବା ଆସିଗଲା। ଭାତ, ଆଳୁଦଳା, ଏଇଟା ରସୁଣ ଆଚାର, ଟିକେ ଭଲ ଲାଗିବ। ତା ସାଙ୍ଗକୁ ଡାଲି, ପୁରା ଏକଦମ ଲଙ୍କା ପଡ଼ିଛି, ବହଳିଆ ଡାଲି। ଆହା ହା, ଗରମ ହେଇଛି ପୁରା ଏକଦମ ମସ୍ତ। ଏବେ ଖାଇବି। ଏବେ ଟିକେ ଖାଇବା, ଖାଇକି ଆପଣମାନଙ୍କୁ ଟିକେ ରିଭ୍ୟୁ ଦେଇଦିଏ ମୋ ଖାଇବାର ଟେଷ୍ଟ କେମିତି ହେଇଛି। ତାପରେ କ୍ୟାମେରା ଅଫ୍, ତାପରେ ମୁଁ ଆରାମସେ ଏନ୍ଜୟ କରିବି। ଭାତର ଆଉ କ'ଣ ଟେଷ୍ଟ, ଏକଦମ ବଢ଼ିଆ। ଡାଲି ପୁରା ପରଫେକ୍ଟ। ଆଉ ତ ଟେଷ୍ଟ କରିଥିଲି, ସବୁ ବଢ଼ିଆ। ଗୋଟେ ସରପ୍ରାଇଜିଂ ଜିନିଷ ହେଉଛି, ମୁଁ ଡାଲି ହଉ, ଚିକେନ୍ ହଉ, କିଛି ବି ବନଉଛି, ମୁଁ ଯେତିକି ଲୁଣ ପକେଇଥିବି ପୁରା ଏକଦମ ପରଫେକ୍ଟ ହୁଏ। ମୁଁ ତାପରେ ମୋତେ ଲୁଣ ନା ଦରକାର ପଡ଼େ ଅଧିକା ପକେଇବାକୁ କିମ୍ବା ଲୁଣିଆ ହୁଏ, ପୁରା ଏକଦମ ସବୁବେଳେ ପରଫେକ୍ଟ ହୁଏ। ଦେଖ, ଏଇଠି ମୋର ଆଜିର ଟୁ do list ବନେଇଦେଲି। କାଲିର ସବୁ ଏଇ ଟୁ do list ସବୁ ଫିନିଶ୍। ତ ଏବେ ଚାଲ ଯାଇକି ସାଇକେଲ ବାହାର କରିବା, ଯିବା। ଘରୁ ଦେଖ, ଏଇ ୱାଇଲ୍ଡ କ୍ରାଫ୍ଟର ଜୁତା ନେଇକି ଆସିଥିଲି, ସେଇଟାକୁ ହିଁ ପିନ୍ଧୁଛି। କିଛି ନୂଆ ଜୁତା ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି କିଣିନି। ଏଇଟା US ପୋଲୋର ଗୋଟେ ଘରୁ ନେଇକି ଆସିଥିଲି, ସେଇଟାକୁ ୟୁଜ୍ କରୁଛି। ଆଉ ପୁଅମାନେ ହିଁ ଏମିତି ଆମେ, ଆଉ ଯେତେ କମ୍ ସେ କମ୍ ଖର୍ଚ୍ଚରେ ଆମେ ଆରାମସେ ଜୀବନଟା ବିତେଇ ଦେଉ। ବଢ଼ିଆ ପାଗ ଦେଇଛି। ଚାଲ, ଝୁଲା ପୁରା ଗାଉଁଲି ଭଳିଆ ଝୁଲାଟାକୁ ବର୍ତ୍ତମାନ ଟାଙ୍ଗିଦେବା। ଚାଲ, ସାଇକେଲ ନେଇକି ଯିବା। ବାଟରେ ଗଲାବେଳେ ଭାରି ବଢ଼ିଆ ବଢ଼ିଆ ଜିନିଷ ଦେଖିବି। ଆରେ, ଏଇଟା ଏମିତି କ'ଣ ଉଡ଼ୁଛି? ଚାଲ। ପବନଟା ବଢ଼ିଆ ଦେଉଛି ଆଉ ବ୍ୟାଗଟା ଉଡ଼ୁଛି ଭାରି। ଜଣାପଡ଼ୁଥିବ କି ନାହିଁ କେଜାଣି ଖରାଟା। ଆଉ ଯାହା ହଉ, ବାହାରକୁ ବାହାରିଗଲେ। ଗୋଟେ ଜ୍ୟାକେଟ୍ ପିନ୍ଧିଲେ ହେଇଥାନ୍ତା, ଟିକେ ଟିକେ ଥଣ୍ଡା ଲାଗୁଛି। ବେଶୀ ସମୟ ତ ରହିବନି, ପଳେଇ ଆସିବା, କିଛି ଟେନସନ୍ ନାହିଁ। ଆର ପଟକୁ ପଳେଇବା। ଏବେ ମେନ୍ ରୋଡ଼ରେ ଚଲେଇବା। ଥଣ୍ଡା ଲାଗୁଛି, ଥଣ୍ଡା ଲାଗିଲା, ଏବେ ଥଣ୍ଡା ଲାଗିଲା। ବର୍ତ୍ତମାନ ଟେମ୍ପରେଚର୍ ଅଛି 11 ଡିଗ୍ରୀ, ଆଉ 11 ଡିଗ୍ରୀ ଚଳିବ ମୋତେ। 11 ଡିଗ୍ରୀରେ ଥଣ୍ଡା ଏତେ ଜଣା ପଡ଼େନି, ହଁ, ଟିକେ ଟିକେ ଲାଗୁଛି। ଆଉ ବହୁତ ଟାଇମ୍ ହେଇଗଲାଣି, 3 ଦିନ ଖଣ୍ଡେ ହେଇଗଲାଣି ସାଇକ୍ଲିଂ କରିନଥିଲି। ଖାଇଛି ଯେ ଏତେ, ଡାଲି ସାଙ୍ଗକୁ ଆଳୁଦଳା, ବଡ଼ ପେଟଟେ ବାହାରି ପଡ଼ିଛି, ସାଇକ୍ଲିଂ କରି ହେଉନି। ଓହ, ଭାରି ଥକା ଲାଗୁଛି, ଏଇ ଏତିକିରେ ଥକିଗଲେଣି। ଲୋକ ଦେଖ, ଗାଡ଼ି ନେଇକି, କାର୍ ନେଇକି ପଳାଉଛନ୍ତି, ମୁଁ ଭଙ୍ଗା ସାଇକେଲଟେ ଧରିକି ଯାଉଛି। ଜୀବନରେ କେବେ ଗୋଟେ ଭଲ ଦିନ ଆସିବ, ମୁଁ କାର୍ ଗୋଟେ କିଣିବି। ଗୋଟେ ଆମ୍ବାସଡ଼ର ଗାଡ଼ି ଦେଖ, ଗୋଟେ ବୁଢ଼ୀଟେ ଚଲାଉଛି। ଏ ଯେଉଁ ସାମ୍ନାରେ ଦେଖୁଛ, ଏଇଟା ପୋଲିସ ଷ୍ଟେସନ ଏଠିକାର। ଏଠି 20 ଜୋନ୍ ଲେଖା ହେଇଛି ଦେଖ, ମାନେ 20 ସ୍ପିଡ଼ରେ ହିଁ ଚଲେଇ ପାରିବ, ଅଧିକା ନୁହଁ। ଏବେ ଏଇଟା ଢଲାଣ ଅଛି, ଆପେ ଆପେ ଗଡ଼ି ଗଡ଼ି ପଳେଇବ ଗାଡ଼ି। ଗୋଟେ କିଏ ଗୋଟେ ବିକୁଛି ଘର ଆଗରେ କ'ଣ ଗୋଟେ। ଏଠି କ'ଣ କରନ୍ତି ଲୋକ, ତାଙ୍କ ଘରେ ଯଦି ଅନୟୁଜ୍ଡ, ମାନେ ୟୁଜ୍ ନ କରା ହେଉଥିବା ଜିନିଷ, ଯେଉଁଟାକି ସେମାନେ ଚାହୁଁଛନ୍ତି ୟୁଜ୍ ନ କରିବା ପାଇଁ, ଘରୁ କାଢ଼ିଦେବା ପାଇଁ, ମାନେ ଧର କିଛି ଚେୟାର ହେଇଗଲା, ସୋଫା ହେଇଗଲା, ତ ସେମାନେ କ'ଣ କରନ୍ତି ଏଠି ଲୋକ, ତାଙ୍କ ଘର ଆଗରେ ଆଣିକି ଥୋଇ ଦିଅନ୍ତି। ତ ଯାହାକୁ ଦରକାର, ଯେ ରାସ୍ତାରେ ଯାଉଛି, ଧର ମୁଁ ଏବେ ଯାଉଛି, ମୁଁ ଯଦି ଦେଖିଲି ନା, ମୁଁ ଆରାମସେ ନେଇପାରିବି ସେଟା, କାହାକୁ ନ ପଚାରିକି ବି ନେଇପାରିବି। ତ ତା ମାନେ ବୁଝୁଛ ତ କେତେ ବଢ଼ିଆ କି ଯେଉଁ ଲୋକର ଯେଉଁ ଜିନିଷଟା ଦରକାର ଆସୁନି, ତମର ଯଦି ସେଇଟା ଦରକାର ତ ନେଇପାରିବ ଫ୍ରିରେ। ଆଉ ଏଇଟା ହେଉଛି ଜିନିଷ ଏଠିକାର। ଆଉ ଆମ ଘରେ ତ ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, ସେ ଯଦି ଆଳୁ ଧାର ନେଇଥିବ, ଆଳୁ ନଦେଲେ ବି ଭାଇ ଭାଇ ଭିତରେ, ଯେଉଁ ଭାଇ ଭାଇମାନଙ୍କର ସ୍ତ୍ରୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଯାଉଛି, ଟଙ୍କେ 2 ଟଙ୍କା ପାଇଁ ମାରପିଟ। ଏଇଟା ଗୋଟେ ବଢ଼ିଆ ଗାଡ଼ିଟା, ଭୋଲ୍ସୱାଗେନ୍ ଗାଡ଼ି, ଭାରି ବଢ଼ିଆ ହେଇଛି। ଓହ, ଭାରି ଥଣ୍ଡା। लाल दुपट्टा उड़ गया रे हवा के झोंके से, लाल दुपट्टा उड़ गया रे मैं हवा से झोंके से, तुझको पिया ने देख लिया हाय रे धोखे से। ଏଇଠି ଗୋଟେ କି ଗଛ ଦେଖ, ଗଛଟା ହେଇଛି ବୋଲି ଗଛ କାଟି ନାହାନ୍ତି। ଦେଖ, ରାସ୍ତା କରାହେଇଛି। ଆମ ଇଣ୍ଡିଆ ହେଇଥିଲେ ଗଛ କ'ଣ, ଘର ଯଦି ହେଇଥାନ୍ତା, ଘର ମୋର ଉଠେଇ ଦେଇଥାନ୍ତେ ପୁରା। ରାଜନୀତି ଆସିକି ମାଡ଼ ଦେଇକି କାଢ଼ି ନେଇଥାନ୍ତେ। ଏଠିକା ସିଷ୍ଟମ୍। ଦେଖ, ଗାଡ଼ି ଆସୁଛି ତ ମୁଁ ସାଇଡ଼୍ ହେଇଯିବି। ତ ଏ ହେଉଛି ସିଷ୍ଟମ୍ ଏଠିକାର। ଏଠି ଦେଖ, ଏଠି ଗଛ ଅଛି, କଢ଼ା ହେଇନି ରାସ୍ତା। ଘର ଗୁଡ଼ାକ ଦେଖ କେମିତି ଡିଜାଇନ୍, ସେଗୁଡ଼ାକ ଇଟା ବାହାରେ ପ୍ଲାଷ୍ଟର ବି କରାହଉନି। ଏଠି ସେମିତି ଏତେ ହେଭି ବର୍ଷା ହୁଏନି ତ, ଆଉ ହ୍ୟୁମିଡ଼ିଟି ବି ଏତେ ନୁହଁ ଏଠି, ତ ସେଇଥିପାଇଁ ମାନେ ଇଟା ରଖିଦେଲେ ବି କିଛି ଫରକ ପଡ଼େନି, କାହିଁକିନା ୱେଦର ବହୁତ ଶୁଖିଲା। ଏଇଟା ଗୋଟେ କାର୍ ସୋରୁମ୍ ଭଳିଆ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଠି ବିକ୍ରି ହୁଏ। ଏପଟେ ଦେଖ, ଦେଖାଉଛି କେତେ ସୁନ୍ଦର ହେଇନି। ସେପଟେ ବି କେତେ ବ୍ୟୁଟିଫୁଲ୍। ମୁଁ ଆଗରୁ ଏ ଜାଗାକୁ ବହୁତ ଥର ଆସେ, ଆଉ ଏବେ ଟାଇମ୍ ପାଉନି। ଆଗରୁ ବହୁତ ଥର ଆସେ। ଓ ହେଇ ଯେଉଁ ପଡ଼ିଆ ଦେଖୁଛ, ସିଆଡ଼େ ବୁଲେ, ଆଉ ପରିବେଶଟା ବହୁତ ବଢ଼ିଆ। ସବୁ ଦେଖ, ଗେଟ୍ ସବୁ ଗାରେଇଛନ୍ତି କେମିତି ସବୁ। ଏଠି ବି ଅଛନ୍ତି ବଦମାସିଆ ଲୋକ। ଏଠି କେତେ ଗୁଡ଼େ ଗଛ ବିକ୍ରି ହେଉଛି ଦେଖିବା। ଝୁଲା। ଏ ଗଛ ଗୁଡ଼ାକ ବାହାରେ ଲଗେଇବା ପାଇଁ ପୁରା ନେଇ କିଛି ଲାଭ ହେବନି। ଛୋଟ ଛୁଆଙ୍କ ଖେଳିବା ପାଇଁ କେତେ ଜିନିଷ ଏଠି ସବୁ ଥୁଆ ହେଇଛି। ଏଗୁଡ଼ା ଦେଖିଲା ବେଳକୁ ମୋତେ ଇଚ୍ଛା ହେଉଛି ନେବା ପାଇଁ। ଆରେ ଦେଖ, ଆମର ଯେଉଁ ସେଠି ସବୁ ଭ୍ୟାସଲିନ୍ ମିଳେ, ଏଠି ବି ସେଇ ଭ୍ୟାସଲିନ୍ ମିଳୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଏସବୁ ବେବି ପ୍ରଡ଼କ୍ଟସ୍।
କେତେ ଭେରାଇଟି ବଲ୍ ସବୁ ଏଠି ମିଳୁଛି, ବହୁତ ଶସ୍ତା। ୱାଓ। ଏସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ମିଳୁଛି ଗେମ୍ ଖେଳିବା ପାଇଁ। ଏ ମାତ୍ର 700 ଟଙ୍କା। କେତେ ଲାଇଟ୍ ଆଇଟମ୍ ସବୁ ଦେଖ, 900 ଟଙ୍କା ମାତ୍ର। ୱାଓ। ପ୍ରୋଜେକ୍ଟର, ଗ୍ୟାଲେକ୍ସି ପ୍ରୋଜେକ୍ଟର। ଏଠି ଲୋକମାନେ ବାହାରେ କ୍ୟାମ୍ପିଂ କରିବାକୁ ଯାଆନ୍ତି। ତ ଏସବୁ ଦେଖ, ବେଡ୍ ଦେଖ, ପବନ ଫୁଲେଇକି ବେଡ୍ ବନେଇବ। ଉପରେ ଡାଇନୋସର୍ସ। ଗୋଟେ ଷ୍ଟୋରରେ ସରିଲା, ଏବେ ଆଉ ଗୋଟେ ଷ୍ଟୋରକୁ ଯାଉଛି। ଏ ଯେଉଁ ପାଖ ଷ୍ଟୋରଟା ଆଲଡି, ଏଇଟା ଟିକେ ବଡ଼ ଷ୍ଟୋରଟା। ଗୋଟେ ବାସ୍କେଟ୍ ନେବା। ଛୋଟ ଛୋଟ ଅରେଞ୍ଜ। କାକୁଡ଼ି, କାକୁଡ଼ି ନା କ'ଣ ଏଗୁଡ଼ା?
No, she ain't gonna be in the kitchen cooking with them. You got some
ବନ୍ଧାକୋବି।
Yeah, I'm not.
ଆଉ ଗୋଟେ ବନ୍ଧାକୋବି ନେଇଯିବା। ଏବେ ମୁଁ ଜିନିଷ କିଣିବା ଷ୍ଟାର୍ଟ କଲି। କାକୁଡ଼ି, ବନ୍ଧାକୋବି, ଦହି ଆଉ ଅରେଞ୍ଜ। ଅରେଞ୍ଜଟା ଚାପି ହେଇଗଲା ରେ। ସେ ବଢ଼ିଆ ବଢ଼ିଆ ଜୁତା ସବୁ ମିଳୁଛି ଏପଟେ, ଜ୍ୟାକେଟ୍, ଚଡ଼ି ଗଞ୍ଜି ବି ମିଳୁଛି ଷ୍ଟୋରରେ। ଦେଖ, ମଦ ଏଇଠି କେମିତି ଖୋଲାରେ ବିକ୍ରି ହେଉଛି। ମୁଁ ଟମାଟୋ ନେବା ପାଇଁ ଭୁଲିଗଲି, ଟମାଟୋ ନେବା। ପିଆଜ, ପିଆଜ, ପିଆଜ। ସରିଲା ଆମର। ଏବେ ରଖୁଛି, ବାହାରକୁ ଯାଇକି ପୁଣି କଥା ହେଉଛି। ବହୁତ ଭିଡ଼ ଛୁଟି ଯୋଗୁରୁ। ହଁ, ସେମିତି କିଛି ଦରକାର ନାହିଁ, ଏବେ ଯିବା। ଫାଇନାଲି ମୁଁ ଆସିଗଲି। ଦି ବ୍ୟାଗ୍ ଜିନିଷ, ଏତେ ବି ଅଧିକା ନୁହେଁ। ଯିବା ଏବେ।
ଯିବା ବାହାରିଲେ ଏବେ।
Find out if they've got it first.
ମୁଁ ଆଣିଲି ବନ୍ଧାକୋବି ଦୁଇଟା, ପଳେଇବ ବର୍ତ୍ତମାନ ଗୋଟେ ସପ୍ତାହ ଆରାମସେ। ଆଉ କାକୁଡ଼ି ଦୁଇଟା ବଡ଼ ବଡ଼। ଏଠିକା କାକୁଡ଼ି ମାନେ ଆମ ଘରେ ଯେଉଁ ଛୋଟିଆ ଛୋଟିଆ କାକୁଡ଼ି ଆସେ, ତମେ 2 କିଲୋ ଆଣିବ ଯାହା, ମାନେ କିଲେ ଦେଢ଼ କିଲୋ ଆଣିବ ଯାହା, ଏଠି ଦୁଇଟା ସେୟା, ବଡ଼ ବଡ଼, ବହୁତ ବଡ଼ ବଡ଼। ଆଉ ତାପରେ ଆଣିଲି ପିଆଜ। ଆଉ ପିଆଜ ଆଣିଲି 1 କିଲୋ। ଆଉ ତା ସାଙ୍ଗକୁ ଆଉ ଗୋଟେ କ'ଣ ଆଣିଲି? ପିଆଜ ଆଣିଲି, ହଁ, ଟମାଟୋ ଆଣିଲି, ଛଅଟା ଟମାଟୋ ଆଣିଲି। ବାସ୍, ଜୀବନ ସୁଖମୟ ବର୍ତ୍ତମାନ 2 ସପ୍ତାହ, ମାନେ ଗୋଟେ ସପ୍ତାହ ପାଇଁ। ଆଉ ଗୋଟେ ସପ୍ତାହ ପାଇଁ ଆଉ ଖାଇବା ଟେନସନ୍ ଗଲା। ଆଉ ଡାଲି ତ ଆଜି କରିଦେଇଛି, ଆଳୁ ଚୋଖା ତ ଅଛି, ମାନେ ଆଳୁ ଦଳା। ଆଜି ରାତିରେ କାମ ସର୍ଟ ଆଉଟ୍, ଖାଲି କାକୁଡ଼ି ଟିକେ ନୁଳି କରି କାଟିବା। ଭାତ, ଡାଲି, ଆଳୁଦଳା ଆଉ ନୁଳି କାକୁଡ଼ି, ବାସ୍ ଖାଇବା। ଫାଇନାଲି ଆହୁରି ରହିଲାଣି, ପାଖାପାଖି 10 ମିନିଟ୍ ଲାଗିଯିବ ସାଇକ୍ଲିଂ। ଆଉ ତାପରେ ବୁଲାବୁଲି ଟିକେ କରିପାରୁନି। ହୋପଫୁଲି ଫ୍ୟୁଚରରେ ଗୋଟେ ପୁରା ଷ୍ଟେବୁଲ୍ ହେଇଗଲେ ଟିକେ ବୁଲାବୁଲି କରିବା। ଆଉ ଏଇ ୟୁଟ୍ୟୁବଟା ଯେଉଁ ଷ୍ଟାର୍ଟ କରିଛି, ଏଥିରେ ଓଡ଼ିଆରେ ହିଁ ସବୁ ଜିନିଷ ପକେଇବି। ଆଉ ଫ୍ୟୁଚରରେ ଯଦି ଏ ଭଲ ଗ୍ରୋ କଲା, ମୁଁ ତୁମମାନଙ୍କୁ ସବୁ ଶୋ କରେଇବି। ଯଦି ଯାଏ ୟୁରୋପ ଟ୍ରାଭେଲରେ ଯାଏ, ଭିଜିଟ୍ରେ ଯାଏ, ତ ମୁଁ ସବୁ ଜିନିଷ ଦେଖେଇବି, ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ପ୍ଲାନ୍ ସବୁ ସେୟାର କରିବି। ତ ମୁଁ ତ କେବେ କୁହେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ଭଲ ଲାଗୁଥିଲେ ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ କହିବ କି ତୁମକୁ ଭଲ ଲାଗୁଛି। ସେଇଟା ଉଠୁଛି, ଦେଖ, ଦେଖିପାରୁଥିବ ଉଠାଣି। ତାପରେ ମୁଁ କଥା ହେଉଛି ବୋଲି ଅଧିକା ଟାୟାର୍ଡ଼ ହେଉଛି। ଯେଉଁଦିନ ତୁମେ ଭାବିଦେବ କି ଲାଇଫ୍ରେ ତୁମେ ବହୁତ ସକ୍ସେସଫୁଲ୍ ହେଇଗଲ, ସେଇଦିନ ଜାଣିବ କି ତୁମେ ପୁରା ହାରିଗଲ। ଲାଇଫ୍ରେ ତୁମେ କେବେ ବି ସକ୍ସେସଫୁଲ୍ ହେଇପାରିବନି, କେବେ ବି ନୁହେଁ। କାହିଁକିନା ଆମ ମଣିଷର ନିଡ଼୍ ଯେତେ ଜଲ୍ଦି ବି ପୁରା ହେବ ନା, ଆହୁରି ନୂଆ ନୂଆ ଇଚ୍ଛା ସବୁ ଆସିବ। ଆଜି ବାଇକ୍ କିଣିଦେବ, ବାଇକ୍ କିଣିଲା ପରେ ଇଚ୍ଛା ହେବ କାର୍ କିଣିବା ପାଇଁ। କାର୍ କିଣିଦେବ, ବାଇକ୍ କିଣିଦେବ, ଭାବିବ ଆରେ ମୁଁ ସକ୍ସେସଫୁଲ୍ ହେଇଗଲି, ବାଇକ୍ କିଣିଲି। ତାପରେ ଇଚ୍ଛା ହେବ କାର୍। କହ, କାର୍ କିଣିଦେଲେ ମୁଁ ସକ୍ସେସଫୁଲ୍ ହେଇଯିବି, ପ୍ରୁଫ୍ ମିଳିଯିବ ସମସ୍ତଙ୍କୁ କି ଦେଖ ମୁଁ ବହୁତ ସକ୍ସେସଫୁଲ୍, ମୋ ପାଖରେ କାର୍ ଅଛି। ତାପରେ କାର୍ କିଣିଦେବ, ତାପରେ କହିବ ଆହା, କାର୍ ମୁଁ ଟାଟାର କାର୍ କିଣିଲି, ମର୍ସିଡ଼ିଜ୍ ଗୋଟେ କିଣିଥିଲେ ହେଇଥାନ୍ତା, ତାହେଲେ ମୁଁ ସକ୍ସେସଫୁଲ୍ ନୁହେଁ। କାହାକୁ ଦେଖିଦେବ, ଦେଖିଦେଇ କହିବ ଆହା, ତାଙ୍କର ମର୍ସିଡ଼ିଜ୍ କାର୍ ଅଛି। ହଁ, ପୁଣି ଆଉ କେଉଁଠି ଦେଖିଦେବ, ଆରେ ତା ସ୍ତ୍ରୀ ଏ ଡାଇମଣ୍ଡର ନେକଲେସ୍ ପିନ୍ଧିଛି, ମୋର ନାହିଁ, ଆଉ ତ ମୋର ବି ଦରକାର। ନିଜ ଏକ୍ସପେକ୍ଟେସନ୍ସକୁ କମ୍ ରଖିକି, ଲାଇଫ୍ରୁ ବହୁତ ସାରା ଜିନିଷ ଇଚ୍ଛା ନ କରିକି, କମ୍ ଜିନିଷରେ ସେଫଲି ନିଜ ଲାଇଫକୁ ସେଫ୍ ରଖିକି, ଫ୍ୟାମିଲିକୁ ସେଫ୍ରେ ରଖିକି, ଖାଇ ପିଇକି କେମିତି ଆରାମସେ ରହିପାରିବ, ସେଇଟା ଭାବିବ। ତୁମେ ଯଦି ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଟଙ୍କା, ଜମି, ବାଡ଼ି, ସୁନା ଗହଣା ନେଇକି ଝଗଡ଼ା କରିବ, ସେ ଲାଇଫ୍ ଭାବିଦେବ ତୁମେ ସେ ସକ୍ସେସଫୁଲ୍ ହେଇକି କିଛି ଲାଭ ନାହିଁ। କାହିଁକିନା ତୁମେ ସେଇଥିରେ ଝଗଡ଼ା ଲଗାଉଛ ନା। ଆଗକୁ ମରଣ ଅଛି, କାଲିକି ତୁମେ ମରିବ ହାର୍ଟ ଆଟାକ୍ରେ, କିନ୍ତୁ ଆଜି ଝଗଡ଼ା ଲଗାଉଛ, ସୁନା ମିଳିଲାନି, ରୂପା ମିଳିଲାନି, ହୀରା ମିଳିଲାନି, ଏଇସବୁ ଜିନିଷରେ ଲାଗିବ, ମରିଗଲା ପରେ ଶେଷ। ମୁଁ ସେଇଥିପାଇଁ ସବୁବେଳେ ଲାଇଫଟାକୁ ସିମ୍ପଲ୍ ହେଇକି ବଞ୍ଚିବାକୁ ଚାହେଁ ସବୁବେଳେ। ଯେତେ ଉପରକୁ ଉଠିଯାଅ, ପାଦ ସବୁବେଳେ ମାଟିରେ ଥିବା ଦରକାର। ଆଉ ଯେଉଁଦିନ ତୁମେ ମାଟିରୁ ପାଦ ହଟେଇ ଦେଲ, ଭାବିଦେବ କି ସର୍ବନାଶ ଷ୍ଟାର୍ଟ। ଯାହା ହଉ, ମୁଁ ଅଲମୋଷ୍ଟ ଘରେ ପହଞ୍ଚିବା ପହଞ୍ଚିବା ହେଇଗଲି।
ବହୁତ ଗପିଦେଲି, ଟାୟାର୍ଡ଼ ବି ହେଇଗଲି। ମୁଁ ସବୁ ଜିନିଷ ରଖିଦେଇକି ଫ୍ରିଜ୍ରେ ଟିକେ ରେଷ୍ଟ ନେବି। ଓ ବାବା, ଦୁଇଟା ବ୍ୟାଗ୍ ଫୁଲ୍। ବୁଢ଼ୀ ପାଗଳ ହେଇଯାଇଛି, ଗଞ୍ଜେଇ ମାରି ମାରିକି ପାଗଳ। ତ କିଛି ମୁଁ କହିନି, ସେ ତା ଆଡ଼ୁ ମାଙ୍କଡ଼ ଭଳିଆ ହେଲା। ଶଳା ଗେଣ୍ଡା ଖାଇ ଖାଇକି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତମେ ଚାହିଁଲେ ଲାଇଫକୁ ବହୁତ ଶସ୍ତା ସୁବିଧାରେ ଚଳିପାରିବ। ଆଉ ଦରକାର ପଡ଼ିଲେ କୋଟି କୋଟି ଟଙ୍କା କମେଇକି ବି ଶାନ୍ତି ଆସିବନି। ମୁଁ ଯେଉଁ କମ୍ପ୍ଲେନ୍ କରିଦେଲି ଲ୍ୟାଣ୍ଡଲର୍ଡ଼ ପାଖରେ, ଗଞ୍ଜେଇ ଟାଣୁଥିଲା, ଛାଡ଼ି ଛୁଡ଼ିକି ଯାଇଛନ୍ତି ଏଠୁ। ରଖେଇଦେବେନି ବା।
And resources that AWS offers. So we're able to see and monitor a lot of those things within this home console right here. You can also customize this console home if you want to. So if you want to come in here and add widgets.
ଉଫ୍, ଯାଇଥିଲି ତଳକୁ, ଭାତ ବସେଇ ଦେଇକି ଆଇଲି। ଭୋକ ଲାଗିଲା ଭାରି ଜୋରରେ। ତ ମୁଁ ଯେଉଁ ଡାଲି ଆଜି ଯେଉଁ ଦ୍ୱିପହରେ ବନେଇଥିଲି, ଡାଲି ଆଉ ଦହି ଆଣିଥିଲି ଆଜି, ଯେଉଁ ଦହି ଆଉ ରୁଟି ଥିଲା ଗୋଟେ ପଟ ବଳିଥିଲା, ତାକୁ ଗରମ କରିକି ଆଉ ଏପଟେ ଡାଲି ଆଉ ଦହି ନେଇକି ସାଙ୍ଗରେ ଆସିଛି। ତାକୁ ଟିକେ ଖାଇଦେବା ଏବେ ପାଇଁ। ଖାଇଦେଇକି ଭାତ ହେଲା ଯାଏ ଆଉ ଘଣ୍ଟେ ଖଣ୍ଡେ ଭିତରେ ଯାଇକି ଭାତ ନେଇକି ଆସିକି ତାପରେ ଖାଇବା।
Large to support us for a long time, and so we can have a very low impact on the environment. We can move the bus 83,000 nautical miles, which is the equivalent of
I will not leave them.
Drop it!
President Danielle Sutton, you get a
Alexa, turn off all the lights.
Okay.
ଦେଖ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଉନି? ଆଉ ରେଡ୍ କରିଦେବାଟା ଦେଖିବା। ହଉ, କେତେ ସୁନ୍ଦର ଦେଖାଯାଉଛି ଦେଖ। ମୁଁ ଜାଣିନି କ'ଣ ପାଇଁ ଆଳୁ ଦଳାକୁ ଦେଖିବ, ହୋଟେଲ ଫୋଟେଲ ଗୁଡ଼ାକରେ ଆଳୁ ଦଳାକୁ ଏମିତି ଗୋଲ କରନ୍ତି। କିଏ ଯଦି ଜାଣିଥିବ ମୋତେ କମେଣ୍ଟ ସେକ୍ସନରେ କହିବ କ'ଣ ପାଇଁ ଏମିତି ଗୋଲା କରିକି ରଖିଥାନ୍ତି। ତ ମିଲ୍ ମୁଁ ନେଇଗଲି, ଚାଲ ଉପରକୁ। ଏ ଦେଖ, ଏ ଦେଖ, ପୁରା ଭାତ, ଗରମ ଡାଲି, ଡାଲି ଗରମ କରି ନେଇ ପଳେଇ ଆସି, ଆଉ ଆଳୁଦଳା, କାକୁଡ଼ି ବହୁତ ଗୁଡ଼ା ଆଣିଛି। ତ ପୁରା ଏକଦମ ବଢ଼ିଆ ମିଲ୍ ଗୋଟେ ଡିନର୍। ତା ସାଙ୍ଗକୁ ୟୁଟ୍ୟୁବ୍ ଦେଖିକି ଖାଇଦେଇକି ତାପରେ ଯାଇକି ଶୋଇପଡ଼ିବା। ମୁଁ ଏବେ ରଖୁଛି। ସକାଳୁ ତ ତୁମେ ମୋ ରିଆକ୍ସନ୍ ଦେଖିଛ, କୋଉଭଳିଆ ଟେଷ୍ଟ ଦେଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଆଉ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, କମେଣ୍ଟ ସେକ୍ସନରେ ହଉ କିମ୍ବା ମୋ ଇନଷ୍ଟାଗ୍ରାମରେ ମେସେଜ୍ କରିକି ହଉ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଭିଡ଼ିଓଟା ବି ମୋତେ ଲାଗୁଛି କି ଏନ୍ଜୟ କରିଥିବେ ଆପଣମାନେ। ଆଉ ମୁଁ ଆକ୍ଚୁଆଲି ଟାୟାର୍ଡ଼ ହେଇଗଲିଣି ପୁରା, ସକାଳୁ ବୁଲି ବୁଲିକି ସାଇକ୍ଲିଂ କରିକି ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ଏବେ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।